ଫ୍ରେଣ୍ଡସ୍, ବହୁତ ଦିନରୁ ଏଇ ଭିଡ଼ିଓଟି ମୋ ମୋବାଇଲରେ ପଡ଼ିକି ଥିଲା। କେବେଠୁ ଭାବୁଥିଲି ପୋଷ୍ଟ କରିବି, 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 ବଟ୍ କରିପାରୁନଥିଲି। ଫିର୍ ଭାବିଲି କି ନାଇଁ, ଚାଲ ପୋଷ୍ଟ କରି ହିଁ ଦେବା। ଯେତେ ଲେଟ୍ ହେଉଛି ହଉ, କିନ୍ତୁ ମେମୋରିଟା ମୋ ପାଖରେ ଥାଉ। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି ବା ପ୍ରୟାଗରାଜର ଏଇ ଭିଡ଼ିଓଟି କେମିତି ହେଇଛି।
ବାବା, ଏଇଟା କି ଫୁଲ?
ସୋ ଫ୍ରେଣ୍ଡ, ସଫର ଶୁରୁ ହେବା ପୂର୍ବରୁ ମୁଁ ଯେହେତୁ ଘରେ ଆସିକି ଫାର୍ଷ୍ଟ ପହଞ୍ଚିଥିଲି, ତ ମୋର ପ୍ରଥମ କାମ ଥାଏ ଘରକୁ ଆସିଲା ପରେ ମୁଁ ଆଗେ ମୋ ଫାର୍ଷ୍ଟ ମୋର ଛାତକୁ ଯାଏ। ଆଉ ବାବା ଯେତେ ସବୁ ଗଛ ଲଗେଇଥାନ୍ତି, ତାକୁ ଦେଖିକି, ସେ ଫୁଲ ଗୁଡ଼ାକୁ ଦେଖିକି ମୋତେ ବହୁତ ଖୁସି ଲାଗେ। ଆପଣମାନେ ଦେଖିପାରୁଥିବେ ଏଇ ଗୋଲାପ ଫୁଲଟା କେତେ ହେଲ୍ଦି ହେଇଛି, କେତେ ବଡ଼ଟେ ହେଇଛି। ମେ ବି ଫୋନ୍ରେ ସେତେ ଭଲ କ୍ୟାପଚର୍ ହେଇନି, ବଟ୍ ବହୁତ ହି ବଡ଼ ଦେଖାହେଉଥିଲା। ଆଉ ଏଇଟା ସବୁ ନ୍ୟାଚୁରାଲ୍ ୱେରେ ହିଁ ବାବା ଆକୁ ଚାଷ କରିଛନ୍ତି, ଲଗେଇଛନ୍ତି। ପୁରା ଖତ ଦେଇକି, ଗୋବର ଖତ, କମ୍ପୋଷ୍ଟ ଏଗୁଡ଼ା ଦେଇକି ବାବା ତାକୁ ମାନେ ଚାଷ କରିଛନ୍ତି। ବହୁତ ହି ନ୍ୟାଚୁରାଲ୍ ୱେରେ ଡେଭଲପ୍ କରାହେଇଛି। ବହୁତ ମସ୍ତ ଲାଗୁଛି। ଆଜିକା ଡେଟ୍ରେ ଘରେ ଆମର ଗୋଟେ ଏତେ ସୁନ୍ଦର ସୁନ୍ଦର ଗଛ ଅଛି, ଫୁଲ ଟିକେ ହେଉଛି, ଏଇଟା ଦେଖିକିନା ବେଳେବେଳେ ବହୁତ ଖୁସି ଲାଗେ ଆଉ ପ୍ରାଉଡ଼୍ ବି ଫିଲ୍ ହୁଏ କି ବାବା ଏତିକି କରିଛନ୍ତି। ତ ଯାହା ବି ହଉ, ଆମକୁ ଯେହେତୁ ପ୍ରୟାଗରାଜ ଯିବାର ଥିଲା, 10ଟା 11ଟା ବେଳକୁ ବାହାରିବାର ଥିଲା, ତ ତା ଭିତରେ ବହୁତ ସାରା ଟାଇମ୍ ଥାଏ, କାହିଁକିନା ମୁଁ ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂରେ ପହଞ୍ଚି ଯାଇଥିଲି। ଆଉ ତା ଭିତରେ ବାବା ସାଙ୍ଗରେ ଟିକେ ଫୁଲ କାମ ବି କରିଦେଉଥିଲି, କାହିଁକିନା ଆମକୁ ବହୁତ ଦିନ ହେଲାଣି ଗଛକୁ ଛାଡ଼ିକି ଯିବାର ଥିଲା। ତ ଚାଲନ୍ତୁ ଯିବା, ପ୍ରୟାଗରାଜ ପାଇଁ ରେଡ଼ି ହେବା। Let's go.
କୁହ ହିପି ହୁରେ। ଆଉଥରେ କହ, ହିପି ହୁରେ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଓ ହିରୋ ହିରୋଇନ ଆଗେ ବସିଛନ୍ତି। ଭାଉଜ, ଭାଉଜ ଖାଇଦେଲେ। ଏଇ ମାନେ ସମସ୍ତେ ଗୋଟେ ପ୍ରକାର ଖାଇବା। ଆଉ ଏଠି
ଗୋଟେ ବି ନାହିଁ।
କେତେ ଗର୍ବର ସହିତ କହୁଛନ୍ତି। ହେ ଭଗବାନ, ଆମେ ସିନା ଯାଉଛୁ ବୁଲିବାକୁ, କିନ୍ତୁ ଏଠିକାର ଲୋକମାନଙ୍କର ଖେଚେଡ଼ ମେଚେଡ଼ ଚେଁ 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 ସରୁ ହିଁ ନାହିଁ। ଆଉ ଆଜି ଫ୍ରେଣ୍ଡସ୍, ଆମମାନଙ୍କର ଫ୍ୟାମିଲି ଟୁର୍ ଜାଗାରେ ଆଜି ଆମର ହେଉଛି ବାନ୍ତି ଡେ ସେଲିବ୍ରେସନ୍।
କହିଲା ମାନେ
ଫ୍ରେଣ୍ଡସ୍, ଆମେ ଝାଡ଼ଖଣ୍ଡରେ ଅଛୁ।
ଝାଡ଼ଖଣ୍ଡଟା ବହୁତ ବଡ଼ ଇଏ ନା, ବହୁତ ବଡ଼, ଓଡ଼ିଶାଠୁ ବି ବଡ଼ ଅଛି ଝାଡ଼ଖଣ୍ଡ। ହଁ।
ତାର ଏରିଆ ଅନୁସାରେ। ଆଉ ଅଛି ମୋ ବାପା କହୁଛନ୍ତି ପେପର ଧରିକି ବସ, ବାନ୍ତି ହଉଥିବା ଲୋକମାନେ ପେପର ଧରିକି ବସ।
ବାହାରକୁ କାଇଁ ଯିବ କି?
ୱାଓ, ଆମ ଭାଉଜଙ୍କର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସିଏ ଗୋଟେ ଗୋଟେ ହଗିସ୍ ଆଉ ୱାଇପ୍ସ ଧରିକି ଚାଲୁଛନ୍ତି। ଆଉ ଇଏ ହେଉଛନ୍ତି ଆମର ମଉସା।
ବାନ୍ତିଟା ପୁରା ଜଣେ କଲେ ସମସ୍ତଙ୍କୁ ଲାଗିବ।
ଚାଲିଛି ପାନ ଖିଆ। ତମର ଦାନ୍ତ, ତୁମର ସବୁ ଦାନ୍ତ ଅଛି, ମଝି ଦାନ୍ତ ଗୁଡ଼ା କୁଆଡ଼େ ଗଲା?
ଉଠେଇଦେଲି ନା, ସେଇ ଯୋଉ ଆକ୍ସିଡେଣ୍ଟ ହେଇଥିଲା।
ଆଚ୍ଛା, ମଝି ଦାନ୍ତ ଗୋଟା ହିଁ ଉଠେଇଦେଲ?
ନାଇଁ, ଏଗା ବି ନାଇଁ ନି, ତଳ ଅଛି, ଉପରେ ନାହିଁ, ଉପରେ ଅଛି, ତଳେ ନାହିଁ।
ଓହୋ, ମ୍ୟାନେଜ କରୁଛନ୍ତି ଆଉ।
ଯେମିତି ହେଇଛନ୍ତି ସିଏ ବି ସେମିତି।
ଆଚ୍ଛା।
ସୋ ଫ୍ରେଣ୍ଡସ୍, ଘରର ସବୁଠୁ ସାନ ହେଲେ ବି ମୁଁ ବଡ଼ ଲୋକଙ୍କ ମାନଙ୍କ ସହିତ ବି ଏମିତି ହିଁ ମିଶିକି ରହେ ଆଉ ବହୁତ ଗେହ୍ଲା ବି। ସମସ୍ତେ ମୋତେ ବହୁତ ଗେହ୍ଲା କରନ୍ତି। ତ ଆପଣମାନେ ଦେଖିପାରୁଥିବେ ରାସ୍ତା କେତେ ସୁହାନା ଥିଲା, ବହୁତ ଲମ୍ବା ଥିଲା। ଏତେ ବାଟ ଆସିଲା ପରେ ବି ରାସ୍ତା ସରୁ ହିଁ ନଥିଲା। ଏତେ ଟାୟାର୍ଡ଼ ହେଇସାରିଲା ପରେ ବି ଆମେ ମଜାମସ୍ତି କରିବା ବନ୍ଦ କରୁନଥିଲୁ, କାହିଁକିନା ଆମ ଭାଉଜ ବହୁତ ମସ୍ତି କରୁଥିଲେ। ଆପଣମାନେ ଦେଖିପାରୁଥିବେ କେତେ ମସ୍ତି ମଜା ଚାଲିଛି। ହଁ, ଯେହେତୁ ମୁଁ ସେଇଠି ଗୋଟେ ସିଙ୍ଗଲ୍ ଯିଏକି ବ୍ୟାଚଲର୍ ଥିଲା, ବାକି ସମସ୍ତେ ମ୍ୟାରେଡ଼୍, ସମସ୍ତେ ମୋଠୁ ବଡ଼, ଫିର୍ ବି ବହୁତ ମଜାମସ୍ତି ଚାଲିଥିଲା, କାହିଁକିନା ଭାଉଜ ନଣନ୍ଦ ମିଶିକି ଆମେ ବହୁତ ମଜାମସ୍ତି କରୁଥିଲୁ, ସମସ୍ତଙ୍କୁ ହସଉଥିଲୁ। ତ ଆପଣମାନେ ଦେଖିପାରୁଥିବେ ଏଇଠି ବାରମଜାର ଦୋକାନ ଖୋଲିଯାଇଛି। ମୋ ଭାଉଜ ବହୁତ ସୁନ୍ଦର ମାନେ ବାରମଜା ବନାଉଛନ୍ତି, ଆମେ ସମସ୍ତେ ଖାଇବୁ ବୋଲି। ସେ ବହୁତ ଭଲ ବନାନ୍ତି ବି ଆଉ ବହୁତ ଭଲ ଭଲ ବନେଇଥିଲେ ବି।
ଲାଇଟ୍ ବାଲା।
ତ ଯାହା ବି ହଉ, ଏଇ ଟ୍ରିପ୍ର ସବୁଠୁ ମସ୍ତ ମେମୋରି ଥିଲା, ଆମେ ଗଲୁ ଗାଡ଼ିରେ, ଆସିଲୁ ବି ଗାଡ଼ିରେ, ବିନା ଲଜ୍ରେ ରହିକି। ଆଉ ଖାଲି ଖାଇଛୁ ଗାଡ଼ିରେ ହିଁ, ଯାହା ଖାଇଛୁ ହୋମମେଡ଼୍ ସବୁ ବନେଇକି ଖାଇଛୁ ଏମିତି। ଆପଣମାନେ ତ ଜାଣିଥିବେ ପ୍ରୟାଗରାଜର ଭିଡ଼ କଥା ସେତେବେଳେ ଟାଇମ୍ର। ତ ଆମେ ଫାଇନାଲି ରାତି 2ଟା 3ଟା ପାଖାପାଖି ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ, ମାନେ ୟୁପି ବର୍ଡ଼ରରେ। ଆମର ଏଇଟା ଫର୍ଷ୍ଟ ଜାଗା ଯେଉଁଟାକି ଆମେ ୟୁପି ବର୍ଡ଼ରରେ ଫର୍ଷ୍ଟ ପହଞ୍ଚିଥିଲୁ ବର୍ଡ଼ରରେ।
Hey fam, good morning.
ସୋ ଫ୍ରେଣ୍ଡସ୍, ଆମେମାନେ ଅଲରେଡ଼ି ବାରାଣସୀରେ ପହଞ୍ଚି ଯାଇଛୁ, ବଟ୍ ବାରାଣସୀ ମେ ବି ବାରାଣସୀରେ ଆମେ ଅଛୁ ଏବେ। ଆମେ ଯିବୁ ଆକ୍ଚୁଆଲି ଫାର୍ଷ୍ଟ ଆମେ ପ୍ରୟାଗରାଜ। ପ୍ରୟାଗରାଜରେ ଯାଇକି ସେଠି ଫାର୍ଷ୍ଟ ଯେଉଁ ସ୍ନାନ ବଗେରା, ମାନେ ଗାଧେଇବାର ଅଛି, ସେଠି ବୁଡ଼ ଦେବାର ଅଛି। ତ ଆମେ ବାରାଣସୀରୁ ଏବେ ଯିବୁ କେଉଁଠି? ପ୍ରୟାଗରାଜ। ପ୍ରୟାଗରାଜ ସେଠି ବୁଡ଼ ଦେଇକି ଆସିଲା ପରେ, ସେଠି ପୂଜା ପାଠ ସବୁ ସରିଲା ପରେ ଦେନ୍ ଆମେ ଲଜ୍ ଯାଇପାରୁ ୟା ଫିର୍ କାଶୀ ଯାଇପାରୁ। ମୋତେ ବହୁତ ଜୋର ଥଣ୍ଡା, ଏଇଠି ବହୁତ ହି ଥଣ୍ଡା ପଡ଼ିଛି, ବହୁତ ବେଶୀ ଥଣ୍ଡା ପଡ଼ିଛି। ମୋ ମୁହଁ ତ ପୁରା ଫୁଲି ଯାଇଛି, ଦେଖିପାରୁଥିବେ। ଖରା ବି ହେଉଛି, ମୁଁ ଟିକେ ଖରାରେ ସେଥିପାଇଁ ଠିଆ ହେଇଛି। ତ ଏଇଟା ହେଉଛି ଆମ ଟ୍ରାଭେଲର ଗାଡ଼ି, ଆମେ ଏଇଥିରେ ଆସିଛୁ। ଯେମିତି ଶିରିଡ଼ି ଗଲାବେଳେ, ବଟ୍ ସେଇଟା ଟିକେ ବଡ଼ ଥିଲା, ଟିକେ ଛୋଟ ଅଛି। ନୋ, କିଛି କଥା ନାହିଁ। ତ ଏମିତି କିଛି ଅଛି ସଫର। ସଫର ତ ସଫର ବିଷୟରେ କ'ଣ କହିବି? ଗୋଟେ ଅନସର୍ଟନ୍ ଘଟଣାଟି ଘଟିଗଲା, ଯେଉଁଟାକି ଅନଏକ୍ସପେକ୍ଟେଡ଼ ଥିଲା, ଟିକେ ଡାଉଟ୍ ଥିଲା, ବଟ୍
ସାଙ୍ଗମାନେ, ଯେତେ ଯାହା କଲେ ବି ମୋ ଜୀବନରେ ଦୁଃଖ ସରି ହିଁ ନାହିଁ।
ତ ଏମିତି କିଛି ରହିଛି ଆମର ସଫର। ଆମେ ଫିଲହାଲ ଏବେ କ'ଣ ଟିକେ ଫ୍ରେଶ୍ ବଗେରା ହେଲୁ, କାହିଁକିନା ଆମକୁ ଯିବାର ଅଛି, କାହିଁକିନା ଆମେ ଡାଇରେକ୍ଟ ଯିବୁ। ତ ଟିକେ ଫ୍ରେଶ୍ ହେଇଗଲୁ ପେଟ୍ରୋଲ ପମ୍ପ ଦେଖିକି। ରାସ୍ତାରେ ହାଇୱେରେ କିଛି ମିଳୁ ହିଁ ନାହିଁ କେଉଁଠି କିଛି ବି। ତ ପେଟ୍ରୋଲ ପମ୍ପ ଦେଖିକି ଆମେ ଟିକେ ସଫା ହେଇଗଲୁ। ଆଉ ତ ଏମିତି ହିଁ ଅଛି ଫ୍ୟାମିଲି ଟୁର୍, ବହୁତ ହି ମସ୍ତି। ଆପଣମାନେ ତ ଦେଖିଥିଲେ ମୋ ଦିଦିମାନଙ୍କ ଟୁର୍, ମାନେ ଫ୍ୟାମିଲି ଟୁର୍, ମାନେ ମୋ ଦିଦିଙ୍କ ସହିତ ଯେତେବେଳେ ଆମେ ଯାଉ, ସେଟା ଗୋଟେ ଅଲଗା ଥିଲା, ଆଉ ଏଇଟା ଗୋଟେ ଅଲଗା ଅଛି। ଏଇଟା ଅଲଗା ଅଲଗା। ଚାଲ ଦେଖିବା କ'ଣ କରୁଛନ୍ତି ସମସ୍ତେ। Let's go! Har Har Mahadev, Har Har Mahadev. चलो, भीग के नहा के आएंगे। ପାଦ ଗୁଡ଼ା ଟିକେ ଦେଖ, ପାଦ ଗୁଡ଼ା କେତେ ସୁନ୍ଦର ହେଇଯାଇଛି ଧୂଳି। ମାଉସୀ, ତମେ ତ ଆହୁରି ଛୋଟ ଲାଗୁଛ କେମିତି କୁନି କନ୍ୟାଟାକୁ ପାଇଲେ?
ପୁରା।
କୁନି କନ୍ୟାଟାକୁ କେମିତି ପାଇଲ? କୋଉଠୁ ଖୋଜିକି ପାଇଲ? ଭାବୁଛନ୍ତି କ'ଣ ଉତ୍ତର ଦେବେ? ଉତ୍ତର ଦେବେ କ'ଣ ଭାବୁଛ?
ଚାଲି ପାରୁନି, ଦେଖୁଛୁ ପଟା।
ଚାଲି ପାରୁ।
ସୋ ଫ୍ରେଣ୍ଡସ୍, କଣ୍ଟିନ୍ୟୁଅସଲି ଆମେ 2 ଡେଜ୍ ଟ୍ରାଭେଲ୍ କଲା ପରେ ଆମେ ପ୍ରୟାଗରାଜରେ ପହଞ୍ଚିଥିଲୁ। ସେଠୁ ପୁଣି ଗାଡ଼ି ନେଇକି ଆମକୁ ଲୋକେସନକୁ ଯିବାର ଥିଲା, ଯେଉଁଠି ଘାଟ ବଗେରା ଅଛି। ତ ଗଙ୍ଗା ଘାଟ, ତ୍ରିବେଣୀ ସଙ୍ଗମ ଘାଟ ଯେଉଁଟା, ସେଇଠିକି ଯିବାର ଥିଲା। ତ ଚାଲିଛି ସଫର, ଏମିତି ହିଁ କିଛି ଥିଲା ମଜେଦାର।
ପାଦ ଗୁଡ଼ା ଟିକେ ଦେଖିଦିଅନ୍ତୁ ଫ୍ରେଣ୍ଡ। हमारे जीजू, हेलो।
ସୋ ଫ୍ରେଣ୍ଡସ୍, ପ୍ରୟାଗରାଜର ହୋଲ୍ ଟ୍ରିପ୍ର ଏଇଟା ଥିଲା ସବୁଠୁ ମଜେଦାର ପାର୍ଟ, ଯେଉଁଟାକି ଆମେ ଯାଉଥିଲୁ ଏମିତି କିଛି ଗୋଟେ ମାନେ ଟ୍ରକ୍ ଟାଇପ୍ର ଜାଗାରେ। ତ ବହୁତ ହି ମଜା ଆସୁଥିଲା ସେତେବେଳେ, ହସ ଲାଗୁଥିଲା, ଲାଜ ବି ଲାଗୁଥିଲା କି ଏମିତି କ'ଣ ଆମେ ଯାଉଛୁ। ବଟ୍ ନା, ସେଇଠି ସମସ୍ତେ ଏମିତି ହିଁ ହେଇକି ଯାଉଥିଲେ, ଗାଡ଼ି ମିଳୁନଥିଲା। ପ୍ରୟାଗରାଜରେ ସେତେବେଳେ ବହୁତ ଭିଡ଼ ହେଉଥିଲା। ତ ଏତିକି ତ ଆମକୁ ମିଳିଗଲା, ନହେଲେ ଆମକୁ ଫିର୍ 7-8 କିଲୋମିଟର, ମାନେ 7 କହୁଛି, 14 କିଲୋମିଟର ଚାଲିବାର ଥିଲା। ତ ଆମେ ଯାହା ବି ମିଳିଲା ଆମେ ଚାଲିଗଲୁ, ଆଉ କାହିଁକିନା ଆମେ ପୁରା 2 ଡେଜ୍ ଟ୍ରାଭେଲରେ ଥକି ଯାଇଥିଲୁ ଆଉ ପେସେନ୍ସ ନଥିଲା। ତ ଏଇଟା ଥିଲା ପ୍ରୟାଗରାଜର ସେଇ ଯେଉଁ ଘାଟ, ଯେଉଁଠିକି ଆମେ ଟେମ୍ପୋ ଧରିକି ପଳେଇଥିଲୁ, କିନ୍ତୁ ଜିଜୁ ଆଉ ନାନୀଙ୍କର ଜୋସ୍ ଚଢ଼ିଥିଲା ଚାଲିକି ଆସିବାର, ସେମାନେ ଚାଲିକି ଆସିଲେ। ଆମେ ତାଙ୍କୁ ୱେଟ୍ କରିଥିଲୁ। ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମେ ତାଙ୍କୁ ୱେଟ୍ କରିଥିଲୁ। ଏଇଠି ଏମିତି ସବୁ ବାବାଜୀମାନଙ୍କର ରହିବା ପାଇଁ ଟେଣ୍ଟ ବଗେରା ଲାଗିଥିଲା, ଯେଉଁଠି ସେମାନେ ରହିକି ମାନେ ବହୁତ ପ୍ରକାର ଯେଉଁ ବାବା ସବୁ ଆସିଥିଲେ, ସେମାନେ ସେଇଠି ରହୁଥିଲେ। ଆଉ ଏଇଟା ଥିଲା ସେ ଯେଉଁ ତ୍ରିବେଣୀ ଘାଟର, ମାନେ ଯେଉଁଟା ଫର୍ଷ୍ଟ ତ୍ରିବେଣୀ ଘାଟ ସଙ୍ଗମର, ଏଇଟା ହେଉଛି ସେ ଜାଗା ଯେଉଁଠିକି ଆସିକି ଆମେ ୱେଟ୍ କରିଥିଲୁ। ଆଉ ସମସ୍ତେ ଏଇଠୁ ଆମ ସଫର ପ୍ରୟାଗରାଜର ଷ୍ଟାର୍ଟ କରିଥିଲୁ। ତ ଚାଲନ୍ତୁ ଯିବା ଫ୍ୟାମିଲିକୁ ନେଇକି, ଯେଉଁଥିପାଇଁ ଏତେ ଟେନସନ୍, ଏତେ ହଇରାଣ ଆମେ ହେଇଛୁ। ତ ଏବେ ସେଠିକି ଯିବା, ବୁଡ଼ା ଫୁଡ଼ା ଦେବା, ପୂଜା କରିବା। ଚାଲନ୍ତୁ, ଆପଣମାନେ ଆଗକୁ ରହିଲେ ଦେଖିପାରିବେ କ'ଣ କ'ଣ ସବୁ ହେଇଛି ମୋ ସହିତ। ତ ଧୂଳିରେ ମୁଁ ଆଉ ଅବସ୍ଥାରେ ନାହିଁ, ମୁଁ କେମିତି ଦେଖାଯାଉଛି ଆପଣ ଦେଖିପାରୁଥିବେ। 3 ଦିନ ହେଲାଣି ଆମେ ଟ୍ରାଭେଲ୍ କରୁଛୁ। ଫାଇନାଲି ଆମମାନଙ୍କର ଗେଟଅପ୍ ସବୁ ଆପଣମାନେ ଦେଖିକି ହସିବେ ପକ୍କା, କାହିଁକିନା ଆମେ ପୁରା ପାଗଳ ଭିକାରୀ ଭଳିଆ ଦେଖାଯାଉଥିଲୁ ସବୁ। ବଟ୍ ଆପଣମାନେ ଯାଇଥିଲେ ବି ଆପଣମାନେ ଜାଣିପାରିଥିବେ, ଯେଉଁମାନେ ଯାଇଥିବେ ସେମାନେ ବହୁତ ଭଲ ଜାଣିଥିବେ। ବଟ୍ ଯାହା ବି ହଉ, ପ୍ରୟାଗରାଜ ସଫରଟା ବହୁତ ଭଲରେ ଭଲରେ ହେଇଗଲା ଆଉ ଆମେ ଭଲରେ ଭଲରେ ଆସି ବି ଗଲୁ। ଅଯୋଧ୍ୟା ଯିବାର ଥିଲା, ଅଯୋଧ୍ୟା ଯାଇପାରିଲୁ ନାହିଁ, କାହିଁକିନା ଭିଡ଼ ପାଇଁ ଆମକୁ ଛାଡ଼ିଲେ ନାହିଁ। ତ ସେଇଟା ଗୋଟେ କ୍ୟାନସଲ୍ ହେଲା। ବାକି ଆଗକୁ ଆପଣମାନେ ଆମେ କୁଆଡ଼େ କୁଆଡ଼େ ଯାଇଛୁ, ବ୍ଲଗ୍ରେ ରହିଲେ, କଣ୍ଟିନ୍ୟୁ ରହିଲେ ଆପଣ ଜାଣିପାରିବେ। Let's go.
ତ ଫ୍ରେଣ୍ଡସ୍, ଆମେ ଯିବୁ ଏବେ ଏଇଠି ବୁଡ଼ ଦେଇକି ଆସିବୁ। ଭଗବାନଙ୍କୁ ଜଣା, ଏଇଠି ପାଣି ହିଁ ତ ନାହିଁ। ଆମେ ବୁଡ଼ ବି ଦେବୁ ଯଦି କୋଉଠି ବି ଦେବୁ। ଆରେ, ଏଇଠି ବୁଡ଼ କୋଉଠି ଦେବୁ? ପାଣି ତ ନାହିଁ।
ମୋତେ ଲାଗୁଛି ଏଠି ସମସ୍ତେ ଗାଧେଇ ଗାଧେଇ ବୋଧେ ସମସ୍ତେ ପାଣି ଘରକୁ ନେଇ ନେଇ ବୋଧେ ମାନେ ତ୍ରିବେଣୀ ସଙ୍ଗମ ଘାଟର ପାଣି ସରି ହିଁ ଯାଇଛି। ଭଗବାନ ଜାଣେ କ'ଣ ହେଇଛି।
ଏଇଟା ହେଉଛି
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ପବିତ୍ର ଜାଗା, ଯେଉଁଟାକି ସମୁଦ୍ର ମନ୍ଥନ ଟାଇମ୍ରେ ଯେଉଁ ପାଣି ଗୁଡ଼ା ସବୁ ଉଛୁଳିକି ଯେଉଁ ଯେଉଁ ଜାଗାରେ ପଡ଼ିଥିଲା, ଯେଉଁ ପବିତ୍ର ଜାଗା ଗୁଡ଼ାକ ପ୍ରସିଦ୍ଧ, ସେମାନଙ୍କ ମଧ୍ୟରୁ ଏଇଟା ଗୋଟେ ହେଉଛି ଏକ ନମ୍ବର, ଯେଉଁଟାକି ତ୍ରିବେଣୀ ସଙ୍ଗମ ନାଁରେ ପରିଚିତ, ଯେଉଁଠିକି ମୁଁ ଆସିଥିଲି ମୋ ପରିବାରଙ୍କ ସହିତ। ମୋତେ ଏଇଠି ବୁଡ଼ ଦେଖି ବହୁତ ଖୁସି ଲାଗୁଥିଲା, ବହୁତ ମଜା ବି ଆସୁଥିଲା, ନିଜକୁ ବହୁତ ବ୍ଲେସ୍ଡ ଫିଲ୍ ହେଉଥିଲା। ଆଜ୍ଞା ହଁ, ମୁଁ କ'ଣ ପାପ କରିଛି, ପୁଣ୍ୟ କରିଛି ମୁଁ ଜାଣିନି, ବାକି ଏଇ ଜାଗାକୁ ଆସିକି ପରିବାର ସହିତ ବୁଡ଼ ଦେଇକି ମୋତେ ବହୁତ ପବିତ୍ର ପବିତ୍ର ଫିଲ୍ ହେଉଥିଲା। ଯାହା ବି ହଉ, ସଫର ବହୁତ ମଜାଦାର ଥିଲା। ହଁ, ମାନେ କିଛି ଜିନିଷ ବହୁତ କଷ୍ଟ କରିବାକୁ ପଡ଼ିଛି, ବହୁତ ଚାଲିବାକୁ ପଡ଼ିଛି, ବହୁତ ହଇରାଣ ହେବାକୁ ପଡ଼ିଛି, ବଟ୍ ରେଜଲ୍ଟ ବହୁତ ଭଲ ମିଳିଛି ମୋତେ। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଯେହେତୁ ପୁଅ ପିଲାମାନେ ବହୁତ ଗାଧଉଥିଲେ, ଅକ୍ୱାର୍ଡ଼ ଲାଗୁଥିଲା ମୋତେ, ସେଥିପାଇଁ ମୁଁ ସ୍କ୍ରିନ୍ ବଡ଼ କରିଛି। ଆପଣମାନଙ୍କୁ ମୋ ଫେସ୍ ଦେଖାଯାଉନଥିବ। ବଟ୍ ଯାହା ବି ହଉ ଫ୍ରେଣ୍ଡସ୍, ଏତେ ପରିଶ୍ରମ କଲା ପରେ ଆମେ ଏଇଟା 3ଟା 4ଟା ବେଳେ ମୁଁ ଆସିକି ଯାଇକି ବୁଡ଼ ଦେଇଛି। ମାନେ ଏତେ ଆମେ ଚାଲିଛୁ, ଏତେ ପରିଶ୍ରମ କରିଛୁ, ଭିଡ଼ ବହୁତ ଥିଲା। ଆମେ ଯିବା ଟାଇମ୍ରେ ତ ଅବଶ୍ୟ ଭିଡ଼ ଟିକେ କମ୍ ଥିଲା। ଜଷ୍ଟ ଇମାଜିନ୍ କି ସେଇ ଟାଇମ୍ ମାନେ ଆମ ଆଗରୁ ଆଉ ପଛରୁ ଯେଉଁମାନେ ଯାଇଛନ୍ତି, ସେମାନେ କେତେ ଭିଡ଼ରେ ଯାଇଥିବେ। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ପାଇଁ ଏତେ ସବୁ ହେଇପାରିଛି। ବାବା ଆଉ ବଡ଼ ବାପା ଅଲଗା ଜାଗାରେ ଗାଧଉଥିଲେ, ସେମାନେ ବେଶୀ ବାଟ ଆଉ ଚାଲିପାରିଲେନି। ବାବାଙ୍କର ଗୋଡ଼ ପ୍ରୋବ୍ଲେମ୍ ଥିବାରୁ ସେ ଆସିଲେନି। ସେ ପାଖାପାଖି ଘାଟରେ, ଗଙ୍ଗା ଘାଟରେ ଗାଧେଇଲେ। ଆମେ କିନ୍ତୁ ତ୍ରିବେଣୀ ସଙ୍ଗମ ଘାଟରେ ଆସିକି ଗାଧେଇଲୁ। ଏଇଠି ବଡ଼ ମୋ ପିଇସି ଆଉ ମୋ ମା ଏଇଠି ପୂଜା କରୁଛନ୍ତି, ଯେଉଁଟାକି ଘାଟ ପୂଜା ଥାଏ। ତ ସେଇ ପୂଜା କରିସାରିଲା ପରେ ଆମେ ସମସ୍ତେ ସୂର୍ଯ୍ୟଙ୍କୁ ପାଣି ଦେଇଥିଲୁ ଗାଧେଇଲା ବେଳେ। ଗାଧୋଇ ସାରିଲା ପରେ ପୂଜା ବି କରିଥିଲେ, ପୂଜା ବି କରିଥିଲୁ। ଆଉ ଏମିତି ସବୁ ମୁଣ୍ଡିଆ ମାରିକି ଯାହା ବି ସବୁ ମନସ୍କାମନା ଅଛି, ସବୁ ଭଗବାନଙ୍କୁ କହିକି ଯାଇଥିଲୁ।
ତ ଫ୍ରେଣ୍ଡସ୍, ଆଉ ଆମେ ବହୁତ ହି ମସ୍ତିରେ ଗାଧେଇଲୁ, ବହୁତ ଭଲସେ ବି ହେଇଗଲା। ତ ଗାଧେଇ ସାରିଛୁ ଆମେ, ବହୁତ ମଜା ବି ଆସିଲା, ବହୁତ ଭଲସେ ହେଇଗଲା। ବାସ୍, ବାବା ବଡ଼ ବାପା ସେପଟେ ରହିଗଲେ। ତମେ ଦି ଜଣ ଆଉ ଥରେ ଟିକେ ସେଇଠି ଏକା ସାଙ୍ଗରେ ଫଟୋ ଉଠେଇଦବ, ପାଣି ଦେଇଦବ, ହେଲା। ତ ଚାଲନ୍ତୁ ଯିବା ବାବା ବଡ଼ ବାପା।
ସେତେବେଳେ ଲଗେଇଲେନି, ଏବେ ଲଗେଇଲେ।
ସୋ ଫ୍ରେଣ୍ଡସ୍, ପ୍ରୟାଗରାଜରୁ ରିଟର୍ନ କଲାବେଳେ, ମାନେ କାଶୀକୁ ଗଲା ବାଟରେ ଆମେ ରାତିରେ ଯେଉଁ ଜାଗାରେ ଖାଇଥିଲୁ, ସେଠି ଏମିତି ହିଁ କିଛି ଖାଇବା ମିଳିଲା ଆମକୁ। ଫେର୍ ଖେର ଆମକୁ ଖାଇବାକୁ ଦରକାର ଥିଲା, ତ ସେଥିପାଇଁ ଆମେ ଖାଇଥିଲୁ। ଆଣ୍ଡ ନେକ୍ସଟ ଇୟର୍ଲି ମର୍ଣ୍ଣିଂରେ ବଡ଼ ବାପାଙ୍କର ସବୁଠୁ ବଡ଼ ଟେନସନ୍ ଥିଲା କି ପାନ କେମିତି ଭାଙ୍ଗିବେ। ସେ ପାନ ଭାଙ୍ଗିବା ପାଇଁ ମୋତେ ସେଇଠୁ ଉଠେଇକି ନିଜର ଗୋଟେ ଟେବୁଲ୍ ବନେଇକି ସେ ପ୍ରଥମ କାମ ତାଙ୍କର ପାନ ବନେଇଲେ ଆଉ ଖାଇଲେ। ଦେନ୍ ତାଙ୍କ ମୁଣ୍ଡ ଟିକେ କାମ କଲା, ଦେନ୍ ସେ ଆମ ସହିତ ଇନଭଲ୍ଭ ହେଲେ ପୁଣି ଥରେ, କାହିଁକିନା ଆମ ବଡ଼ ବାପାଙ୍କର ଏନର୍ଜି ପ୍ୟାକେଜ୍ ହେଉଛି ପାନ। ପାନ ନଥିଲେ ବଡ଼ ବାପାଙ୍କର କିଛି ହେବନି।
ଖାଇତେ ଦଉନି କି କିଛି ନାହିଁ, ପାନ ଭାଙ୍ଗିବା ଫୁର୍ସତ କାହିଁ?
ଫୁର୍ସତ କାହିଁ?
ସିଆଡ଼େ ଗଲେ ଯେ ଗୋଟେ କାଲି ସକାଳେ ଗଲି ଯେ ସନ୍ଧ୍ୟାରେ ଆସିଲୁ। ତାପରେ ସେଠୁ ଆସିକି ତ ବସିଛୁ ତ ଗଲା ଆଉ।
ବସିଛୁ ତ ଗଲା। ଆଉ ତମ ପାନର ଧୂଳି ମଳି ବି ପଶି ଯାଉଛି।
ସେ ରାଉରକେଲାରେ ଯାହା ପାନ ଖାଇଥିଲି ବାସ୍।
ଆମର ଗାଧୁଆ।
ସୋ ଫ୍ରେଣ୍ଡସ୍, ପ୍ରୟାଗରାଜର ଏ ସଫର ଆଉ ସେଇ ଟାଇମ୍ର ଏତେ ମେହନତ ଆଉ ଏତେ ହୀନସ୍ତା ହେଇଛୁ ଆମେ, ଆପଣମାନେ ଦେଖିପାରୁଥିବେ। ନା ଲଜ୍ ମିଳୁଥାଏ, ନା ଗାଧୋଇବା ପାଇଁ ଘର ମିଳୁଥାଏ। ଗାଡ଼ି ଖାଲି ହାଇୱେରେ ଯାଇ ଯାଇ ଆମ ଜୀବନ କଟିଛି ସେଇଥିରେ। ମାନେ 4-5 ଦିନ ଆମେ ଖାଲି ହାଇୱେରେ ହିଁ ବୁଲିଛୁ। ତ ଯାହା ବି ଯେମିତି କରିକି ଆମେ ଆଡ଼ଜଷ୍ଟ କରିକି ଯାଇଛୁ। ଭାଇ, ହାଲତ ଟାଇଟ୍ ହେଇଯାଇଥିଲା ସେଦିନ। ବଟ୍ ଏଇଟା ବି ଗୋଟେ ଲାଇଫ୍, ମଜା ଆସିଲା।
ସୋ ଫ୍ରେଣ୍ଡସ୍, ଫ୍ୟାମିଲି ଟୁର୍ର ଆଜି ହେଉଛି ଆମର ଥର୍ଡ଼ ଡେ, ଠିକ୍ ଅଛି। ତ ଥର୍ଡ଼ ଡେରେ ଆମେ ଆକ୍ଚୁଆଲି ଯାଉଥିଲୁ ଅୟୋଧ୍ୟା, ବଟ୍ ବହୁତ ହି ଭିଡ଼, ତ ସେମାନେ କହିଲେ କି ରାସ୍ତା ବି ଜାମ୍ ଅଛି, ତ କହିଲେ କି 2 ଦିନ ପରେ ଛାଡ଼ିବେ। ତ ଆମେ ସେଇଠୁ ରିଟର୍ନ ଆସିଲୁ, କ'ଣ ସେଟା, ସୁଲତାନଗଡ଼ରୁ, ସୁଲତାନଗଡ଼ପୁରରୁ ଆମେ ରିଟର୍ନ ଆସିଲୁ। 30 କିଲୋମିଟର୍ସ ଏବେ ବ୍ୟାକ୍ ଆସିଛୁ ପୁଣି। ଦେନ୍ ଆମେ ଆଉ ଗୋଟେ ଅଲଗା ରୁଟ୍ରେ ଯିବୁ, ବଟ୍ ଯିବୁ, ଟ୍ରାଏ କରିବୁ ଯିବା ପାଇଁ ଅୟୋଧ୍ୟା, ବଟ୍ ଦେଖିବା କ'ଣ ହେଉଛି, କେମିତି ହେଉଛି। ଆମେ ଏଇଠି ଏଇ ଲୋକେସନ୍ଟା ବହୁତ ପ୍ୟାରା ଥିଲା। ଏଇଠି ଆମେ ଗାଧେଇଲୁ, ଫ୍ରେଶ୍ ହେଲୁ, ସବୁ କଲୁ। ଆପଣମାନେ ଦେଖିବେ ହେଲା। କ'ଣ କରିବା, ଲାଇଫ୍ରେ ଏମିତି ହୁଏ। ବଟ୍ ଚାଲ, ଆମେ ଗାଧେଇଲୁ, ବହୁତ ମସ୍ତି କଲୁ। ଆଉ ଏଇଟା ହେଉଛି ମୋର ନ୍ୟୁ ଡ୍ରେସ୍।
ଅଯୋଧ୍ୟା ପାଇଁ ବାବା ଆଣିଦେଇଛନ୍ତି ନ୍ୟୁ ଡ୍ରେସ୍। ରାମ ମନ୍ଦିର ପିନ୍ଧିକି ଯିବି ନା, ସେଥିପାଇଁ।
ନା ନା, ବାନ୍ଧିବ, ଆଉ ଗୋଟେ ବ୍ୟାଗ ଅଛି, ସେଇଟା ସାଇଜ ହେଇକି ଅଛି।
ଏଇ ମାମା ତାଙ୍କର ବ୍ରତ ପିନ୍ଧୁଛନ୍ତି, ମାଉସୀ ଠିଆ ହେଇଛନ୍ତି, ହଁ, ଜିଜୁ ଠିଆ ହେଇଛନ୍ତି। ୱାଓ!
ନିଜେ ଖା, ନେ ନେ ନେ, ଗେଲୁ ନେ।
ଇଏ।
ହଁ, ନେ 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 ନେ।
ଆମର ନାସ୍ତା ହଉଛି ଆଉ ପୁରା ମସ୍ତ ଲୋକେସନ ଅଛି। ଫ୍ରେଣ୍ଡସ୍, ଲୋକେସନଟା ଦେଖନ୍ତୁ କେତେ ସୁନ୍ଦର, ମାନେ ଆମେଜିଂ। ହାଇୱେ ସାଇଡ଼ରେ ଗୋଟେ ଛୋଟ ଦୋକାନଟେ, ସେଠି ଆମେ ଖାଉଛୁ।
ଇତିରେ କାଇଁ କର?
ମୋର କାଇଁ ଦେଇନାହାନ୍ତି? ହେଇ, ମୁଁ ଯାଉଛି ଚଟନି।
ନା ନା, ତୁ ବି ଖାଇବୁ ନା?
जगह तो है, बैठो।
नहीं, चटनी लाने जा रही हूँ।
हम ला रहे हैं।
बोल दीजिए कुछ अच्छा सा हम लोग के लिए।
आप लोग तो अच्छे हो, बेस्ट हो।
बेस्ट।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ହାଇୱେ ସାଇଡ଼୍ରେ ଗୋଟେ ଛୋଟ ଦୋକାନରେ ବସିକି ନାସ୍ତା କରୁଥିଲୁ। ଆମକୁ ଯାହା ମିଳୁଥିଲା ଆମେ ଖାଇ ଦେଉଥିଲୁ। ଯେଉଁଠି ବି ଯାହା ମିଳୁଥିଲା ଆମେ ଖାଉଥିଲୁ, କାହିଁକିନା ଆମକୁ କିଛି ବି ନା ଖାଇବାକୁ ନା ରହିବାକୁ ମିଳୁଥିଲା।
भैया, थोड़ा बोल दीजिए कुछ।
ଏଇସବୁ କ୍ରାଇସିସ୍ ଆସୁଥିଲା ଆମ ଟ୍ରିପ୍ରେ।
कुछ भी बोल दीजिए।
आप लोगों से मिलके तो मुझे बहुत बड़ी खुशी हुई।
हाँ, यहाँ के बारे में कुछ बोलिए। पर आपका समोसा और चाय बहुत अच्छा था, चटनी तो बेस्ट था।
Thanks.
ये याद रहेगा, फिर कब आएंगे तो मिलेंगे जरूर।
जरूर मिलेंगे।
ये कौन सी रोड है?
ये सुल्तानपुर, लखनऊ टू बनारस।
हाँ, तो सुल्तानपुर, अच्छा।
ତ ସିଏ ଯେତେବେଳେ ଭାଇ ଆମ ଓଡ଼ିଶା ବିଷୟରେ କହୁଥିଲେ ନା, ବହୁତ ପ୍ରାଉଡ଼୍ ଫିଲ୍ ହେଉଥିଲା କି ନିଜକୁ ଗୋଟେ ଓଡ଼ିଆ କହିକି ମାନେ ଏତେ ଗର୍ବ ଫିଲ୍ ହେଉଥିଲା ନା, ବହୁତ ବଢ଼ିଆ ଲାଗୁଥିଲା ସିରିୟସଲି।
अच्छा लगा मिलके।
ମୁଁ କହିବି ଫ୍ରେଣ୍ଡସ୍, ଆପଣମାନେ ଯଦି କିଛି ଟ୍ରିପ୍ରେ ଯାଉଛନ୍ତି ଏମିତି ଭିଡ଼ ଭାଡ଼ ଜାଗାକୁ, ତ ପ୍ଲିଜ୍ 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 ନିଜେ ସାଙ୍ଗରେ ଆପଣଙ୍କର ଘରେ ଥିବା ଯାହା ବି ଖାଇବା, ମୁଢ଼ି ଚୁଡ଼ା ଯାହା ବି ଅଛି ନେଇକି ଯାଆନ୍ତୁ, ନହେଲେ ବହୁତ ହଇରାଣ ହେବେ ସିରିୟସଲି।
ओ जीजू।
ଯେମିତି ଯାହା କରିକି ଆମେ ଆମ ସଫର ପୁରା କରିଥିଲୁ। ଯାହା ବି ଥିଲା, ବହୁତ କ୍ରାଇସିସ୍ ଆସିଥିଲା, ବଟ୍ ସେସବୁକୁ ପାର କରିଥିଲୁ। ବାବା ଭୋଳାନାଥଙ୍କ ଦୟାରୁ ଆମେ ଭଲରେ ଭଲରେ ଘରେ ବି ପହଞ୍ଚିଗଲୁ।
मजा आ गया।
ତ ଦେଖିପାରୁଥିବେ, ମୁଁ ଚା ପିଇନି, କିନ୍ତୁ ମୁଁ ଚା ପିଉଛି। ସେ ଭାଇଙ୍କର ଏତେ ଭଲ ବିହେଭିଅର୍ ଥିଲା ନା, ମସ୍ତ ଲାଗୁଥିଲା, ମୁଁ ମାନେ ଆମେଜିଂ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଷ୍ଟାଣ୍ଡରେ, ପାର୍କିଂରେ, ଯେଉଁଠିକି ଆମେ ଗାଡ଼ି ରଖିକି ଆମକୁ କାଶୀ ଯିବାର ଥିଲା। ଏଇଟା ଦେଖୁଥିବେ ଅଟୋ, ଏଇ ଅଟୋ ଗୁଡ଼ା ଆମେ ବୁକ୍ କରିକି ଆମେ କାଶୀ ପାଇଁ ବାହାରି ଯାଇଥିଲୁ। ଚାଲନ୍ତୁ ଦେଖିବା କାଶୀର ସଫର କେମିତି ହେଇଛି।
ବାହାରିଲା କାଶୀ। ଫାଇନାଲି ଦେଖାଯାଉ।
ପହଞ୍ଚି ଯିବା।
ପହଞ୍ଚି ପାରିବା ନା ତାର ପୂର୍ବରୁ ପୁଣି ଫେରେଇବେ ଯଦି?
ନା, ସେମିତି ହଉନି। ଜୟ ମାତା ଦି, ଜୟ ଶ୍ରୀକୃଷ୍ଣ।
ଆରେ କା ଫଟୋ ଉଠା ନେଇ ଦେଇଛି, ରାଗିବେ ସବୁ ଏଠି।
ହଁ। So friends, we are in line. Har Har Mahadev. ଆମେ ଲାଇନ୍ରେ ଅଛୁ ଫିଲହାଲ, ଦେଖିବା କ'ଣ ହେଉଛି। ମାମା, ବାପା, ବାପା, ହାଇ କର। ଆଉ ବଡ଼ ବାପା ମାନେ ସେମାନେ ସବୁ ପଛରେ ଅଛନ୍ତି, କାହିଁକି ନା ବାବାଙ୍କ ଆକ୍ଚୁଆଲି ଗୋଡ଼ ଭଲ ନଥିଲା, ତ ଆମେ ଟିକେ ଆଗକୁ ପଳେଇ ଆସୁ କହି କହିକି। ବହୁତ ହି ଭିଡ଼, ଅଧା କିଲୋମିଟର ରାସ୍ତା ହେଇଗଲାଣି, ଆମେ ଖାଲି ଏମିତି ଲାଇନ୍ ଆଉ ଠିଆ ହେଇ ଯାଇଛୁ। ଦେଖିବା ମହାଦେବଙ୍କର କ'ଣ ଇଚ୍ଛା ରହୁଛି ନା କ'ଣ କହୁଛୁ ମା? ମହାଦେବଜୀଙ୍କର କ'ଣ ଇଚ୍ଛା ରହୁଛି? ଅଯୋଧ୍ୟା ତ ଯାଇପାରିଲୁନି, ବଟ୍ ଏଇଠୁ ଆମେ ରାମଙ୍କର ଦର୍ଶନ କରିନେଲୁ। ଠିକ୍ ଅଛି, କିଛି କଥା ନାହିଁ। ମୋର ଏଇ ୱିଶଟା କେବେ ପୂରଣ ହେବ I don't know, but ଚલો, କିଛି କଥା ନାହିଁ। ଯାହା ବି ହୁଏ ସବୁ କିଛି ଭଲ ପାଇଁ ହିଁ ହୁଏ। ଭଗବାନ ଯାହା ବି କରନ୍ତି ଭଲ ପାଇଁ କରନ୍ତି। ତ ଦେଖାଯାଉ। ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଏଇଠି 2 ଘଣ୍ଟା ହେଲାଣି ପାଖାପାଖି ଠିଆ ହେଲୁଣି ଲାଇନ୍ରେ। ଆହୁରି 1 କିଲୋମିଟର ଅଛି, ଜଣା ନାହିଁ କେତେ ଘଣ୍ଟା ଲାଗିବ, ବଟ୍ ଷ୍ଟିଲ୍ ଆମର ହୋପ୍ ଅଛି କି ଆମେ ନାଇଁ, ଆମେ ଦର୍ଶନ କରିକି ହିଁ ଯିବୁ। ଏଇଠି ଆଙ୍କର ଗୋଟେ ସେବା କରିଛନ୍ତି ବିଜେପି, ଟେଣ୍ଟ ବାନ୍ଧିକି, ଯେଉଁଠିକି ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି। ଲୋକମାନଙ୍କୁ ପାଣି, ଚା, ବିସ୍କିଟ୍ ଦେଇକି ଏନର୍ଜି ପ୍ରୋଭାଇଡ଼ କରୁଛନ୍ତି ଆଉ କହୁଛନ୍ତି କି ପ୍ଲିଜ୍ ପେସେନ୍ସ ରଖନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ। ତ ସେଥିପାଇଁ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯିଏ ବି ସଂସ୍ଥାକୁ ମାନେ ତୁଲଉଛନ୍ତି ବା ଯେଉଁମାନେ ବି ୟାର ରେସ୍ପନ୍ସିବିଲିଟି ନେଇଛନ୍ତି, ସେମାନଙ୍କୁ ବହୁତ ହି ବହୁତ ହି ଧନ୍ୟବାଦ। ଆପଣ ଦେଖିପାରୁଥିବେ ସେ ଅଙ୍କଲ ଯିଏକି ଚଣ୍ଡିଗଡ଼ରୁ ଆସିଛନ୍ତି। ବହୁତ ଲୋକ ଆମ ସହିତ ମିଶି ଗଲେଣି, ଦେଖା ବି ହେଲାଣି ନା। ଗୋଟେ କଥା କହିବି କି ଯେତେବେଳେ ସେମାନେ କହୁଛନ୍ତି କି ମାନେ "कहाँ से आ रहे हो", ମାନେ ପଚାରୁଛନ୍ତି "कहाँ से आए हो", ତାହେଲେ ଆମେ କହୁଛୁ କି ନାଇଁ, हम लोग ଓଡ଼ିଶା से। ଆରେ ଜଗନ୍ନାଥ ଜୀ, ବହୁତ ହି ଖୁସି ହେଉଛନ୍ତି। ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖି, ମାନେ ଆଉ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁଟାକି ଆମେ ଯେଉଁଠି ଆଜି ନାସ୍ତା କଲୁ, ସେ ଭାଇ ତ ବହୁତ ଖୁସି ହେଇଗଲେ କି ଓଡ଼ିଶା लोग बहुत ही अच्छे हैं, उड़ीसा के लोग, और आप लोग भी बहुत अच्छे हो, आपके घर में बहुत खुशियाँ हैं, ये सब वगैरह वगैरह बहुत कुछ बोल रहे थे। पर हम ମାନେ मतलब ମୁଁ ରେକର୍ଡ଼ କରିନି। ବହୁତ ବଢ଼ିଆ ଲାଗିଲା। ଏଇ ଦେଖିପାରୁଥିବେ, ଚାଲିଲା ଗାଡ଼ି। ବଟ୍ ମହାଦେବଙ୍କ ପାଇଁ ଏତିକି ତ କରିବାକୁ ପଡ଼ିବ। ଏତିକି ଶ୍ରଦ୍ଧାଳୁ ତାଙ୍କ ପାଇଁ ଆସୁଛନ୍ତି, ବହୁତ ଇମୋସନାଲ୍ ବି ଲାଗୁଛି। Let's go and see. ହେଇ ଚା, ବିସ୍କୁଟ, ପାନି।
चाचा जी, एक चाय दे दीजिए। नहीं नहीं, धन्यवाद चाचा जी।
ତ ମାମା, ପାପା, ଲାଇନରେ ତ ଠିଆ ହେଇଛୁ, କେତେବେଳେ ପହଞ୍ଚିବୁ I don't know, but Hope ଅଛି। ହର ହର ମହାଦେବ। ମଜା ବି ଆସୁଛି, ବହୁତ ଏନର୍ଜି ବି ଆସୁଛି ଭଗବାନଙ୍କୁ ଦେଖା କରିବାର। ହର ହର ମହାଦେବ। ଜୟ। ଭଗବାନଙ୍କ କୃପାରୁ ଯାଉ, ଫାଇନାଲି ଲାଇନ୍ ଏବେ ବଢ଼ିଲା। ଏଇ ଚାଲନ୍ତୁ, ପଛରେ ଅଛନ୍ତି ବଡ଼ ବାପା, ନହେଲେ ଦେଖିଦେଲେ ତାଙ୍କୁ ବି। ରାତି ହେଇଗଲାଣି, ଇଭିନିଂରୁ ନାଇଟ୍। ତ ଚାଲ।
ସୋ ଫ୍ରେଣ୍ଡସ୍, ଦିନ ଦ୍ୱିପହର 2ଟା 3ଟାରୁ ଆମେ ଲାଇନ୍ ଲଗେଇ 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 ରାତି 10ଟା ହେଇଯାଇଥିଲା, ଆମେ ଦର୍ଶନ କଲୁ। ଏତେ ଘଣ୍ଟା ଲାଇନ୍ରେ ରହିକି ପେସେନ୍ସର ସହିତ ଆପଣମାନେ ଦେଖିପାରୁଥିବେ, ଏଇ ମୋର ମହାଦେବ ଭୋଲା ବାବାଙ୍କୁ ଦେଖିବା ପାଇଁ ଆମେ ଏତେ ପରିଶ୍ରମ କରିଥିଲୁ। ଲାଷ୍ଟରେ ଦର୍ଶନ ବହୁତ ଭଲ ହେଲା। ଦେନ୍ ଆମେ କାଶୀରୁ ରିଟର୍ଣ୍ଣ କରୁଥିଲୁ। ରାତି 2ଟା ପାଖାପାଖି ହେଇଗଲା ଆମେ ସେଠୁ ରିଟର୍ଣ୍ଣ କରୁ କରୁ। ଦେନ୍ ଆମ ସଫର ଶୁରୁ ନାହିଁ, ଏବେ ଏଣ୍ଡ ହେବାକୁ ଯାଉଥିଲା। ଅଲରେଡ଼ି ଆମର ସବୁ ଦର୍ଶନ ସରିଯାଇଥିଲା। ଏବେ ଆମେ ସବୁ ଦର୍ଶନ ସାରିକି ଏବେ ରିଟର୍ଣ୍ଣ କରୁଥିଲୁ ରାଉରକେଲାକୁ। ଯଦି ପ୍ରୟାଗରାଜ ସମୟରେ ଯେଉଁ ଭିଡ଼ଟା ହେଇଥିଲା, ଯଦି ସେତିକି ଭିଡ଼ ନ ହେଇଥାନ୍ତା ନା, ତ ଆମର କହିବାକୁ ଗଲେ ଆହୁରି 2 ଦିନ ୱେଷ୍ଟ ଯାଇନଥାନ୍ତା। ମାନେ ଆମେ କେବଳ ଟ୍ରାଫିକ୍ରେ 2 ଡେଜ୍ ଆମେ ଫସିଛୁ, ଯେଉଁଥିପାଇଁ କି ବହୁତ ଜାଗା ଆମେ ଯାଇପାରିନୁ। ଅଯୋଧ୍ୟା ଯିବାର ପ୍ଲାନିଂ ଥିଲା, ସେଠିକି ବି ଆମେ ଯାଇପାରିଲୁନି, କେବଳ ଆଉ କେବଳ ଏଇ ଯେଉଁ ଭିଡ଼ ପାଇଁ। ବହୁତ ଭିଡ଼ ହେଉଥିଲା। ତ ଦେଖିପାରୁଥିବେ କେତେ ରାତି ରାତିରେ ଆମେ ଏଇଟା ରିଟର୍ଣ୍ଣ କରୁଛୁ। ଆଉ ଆମର ଯେଉଁ ଡ୍ରାଇଭର ଭାଇ ଥିଲେ ନା, ସେ ଟିକେ ମାନେ ଟିକେ ଥକି ଯାଇଥିଲେ, ନିଶାକୁ ଚାଲି ଯାଇଥିଲେ ପୁରା। ଆଉ ଆମ ଗାଡ଼ି ରାତି ରାତିରେ ବ୍ୟାକ୍ କରୁଛି ଘରକୁ। ଆମେ ରାଉରକେଲାକୁ ଆସିଥିଲୁ। ଫ୍ରେଣ୍ଡ, ସଫର ବହୁତ ସୁହାନା ଥିଲା, ବହୁତ ମଜାଦାର ବି ଥିଲା ଆଉ ଭୟାନକ।
କହୁଛ କୁହ, ତମର ଏଇ ବୃଦ୍ଧା ସମୟରେ ତମେ ଯୋଉ ଦି ଜଣ ଯାକ ହିରୋ ହିରୋଇନ ଏକା ସାଙ୍ଗରେ ଯାଉଛ ତୀର୍ଥଯାତ୍ରାରେ, କଣ କହିବ କୁହ?
ଆମର ଗେଲି ନାତୁଣୀ ଆଉ ଭଲରେ ଭଲରେ ନେଇକି ସମସ୍ତଙ୍କୁ ଖୁସିରେ ଖୁସିରେ ପହଞ୍ଚେଇବ।
ହଉ।
ସବୁ ଦାୟିତ୍ୱ ତାର।
ଏ ଯୋଉ ମାଙ୍କଡ, କଣ ମାଙ୍କଡ ହାତରେ ଶାଳଗ୍ରାମ ଦଉଛନ୍ତି। ଆଁ? ହଁ, ମୁଁ ରିପୋର୍ଟର, ସମସ୍ତଙ୍କ ରାୟ ନେବି ନା। ଏ ମେମୋରି ମେମୋରି। ହଉ ମଉସା, ଆଉ ତମ ଚୁଟିଟା ଏତେ ସୁନ୍ଦର କଲର କେମିତି ହେଇଛି?
ମୁଁ ନିଜେ କରିଛି।
ନିଜେ କରିଛ? ମାନେ କୋଉ ଖୁସିରେ?
ମୋର ଖୁସି।
ତମର ଖୁସିରେ? ତମ ଖୁସି ତ ପଛରେ ଯାଇକି, ଆଉ ପୁଣି କଣ?
ଆମର ଖୁସି।
ଏଇଟା ତମ ଦୁଃଖ ଲାଗୁନି? ତମେ ଏକଲା ତମ ସାଥୀକୁ ଛାଡିକି ବଇଛ।
ଆଉ ଯେ ଗୋଟେ ବସରେ ଅଛୁ ନା, ସେ ପଛରେ ଥାଉ କି ଆଗରେ ଥାଉ।
ଓ, କନେକ୍ସନ ଦିଲରୁ ନା। ହଉ ପିଇସା, ପିଇସି, ଆଉ କଣ ସିଆଡେ କାଇଁ ଅନେଇଛ? ପିଇସା ତ ଏଇଠି। କୁହ କୁହ, ଦୀପଦ କୁହ।
ହଁ, କହ।
ଏ ଗଲା ତ, ତମେ କୁହ, ତମେ କୁହ, ସରିଯିବ ଆଉ। କୁହ କୁହ।
ଭଲ ଲାଗୁଛି ଜର୍ଣ୍ଣି କରିବା, ସମସ୍ତେ ଭଲରେ ଯିବା, ଭଲରେ ଦର୍ଶନ କରିକି ଭଲରେ ଆସିବା।
ଛୁଆଟାକୁ ଛାଡି ଦେଇଛ ଆଉ।
ଛାଡ଼ି ଦେଇଛୁ ଆଉ।
ଗଲା ଟିକେ ଶାନ୍ତିରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ଏବେ ସୁଚିତ୍ରା ବସା, ସୁଚିତ୍ରା ବସା।
କଣ କହିବ? ଭାଇ ଭାଉଜ ସାଙ୍ଗେ ଯାଉଛି ଖୁସି ମନେଇବା ପାଇଁ ତୀର୍ଥଯାତ୍ରା।
ମୋ ସାଙ୍ଗେ ଯାଉନ ନା?
ହଁ, ସମସ୍ତେ ଭାଇ ଭାଉଜ ପୁତୁରା।
ଗଲା ତ ଉମାମଣି ପୁରା ହସି ହସି ବେଦମ ହେଇଗଲେଣି। ଆଉ ଉମାମଣିଙ୍କର ନାହିଁ, ହୋସ ନାହିଁ। ହଉ, ଯିବା ଯିବା ଉମାମଣି। ହଁ, ମ୍ୟାଡାମ ତାଙ୍କର ଟିକେ ରେଡି ହଉଛନ୍ତି।
ହଁ, ଆମେ ଯାଉଛୁ, ମାନେ ବହୁତ ଦିନ ପୁରୁଣା ମାନେ ସ୍ୱପ୍ନ ଯୋଉଗୁଡ଼ା ଆଜି ପୂରଣ ହେଇଯାଉଛି ଆଉ। ବହୁତ ଭାବୁଥିଲୁ ଆଉ।
ବାସା ଫ୍ୟାମିଲି ନା?
ହଁ।
ବାସା ଫ୍ୟାମିଲି।
ବାସା ଫ୍ୟାମିଲି, ଆମେ ବହୁତ ଦିନ ଭାବିଥିଲୁ।
ହଁ, ମୁଁ ଭାବୁଥିଲି ଟିକେ।
ବାସା ଫ୍ୟାମିଲି, ହଁ, ଫ୍ୟାମିଲି ଟୁର୍, ବାସା ଫ୍ୟାମିଲି।
ଲେଖିଥିଲେ ହେଇଥାନ୍ତା, ମୁଁ ଲେଖିଥିଲେ ହେଇଥାନ୍ତା। ଆଉ ଗଙ୍ଗା ମାତାର ଇଏରୁ
ବଡ଼ ମୁଁ ଗାଧେଇଲା ବେଳେ ମନେ ପଇଲା, ଆଉ ଟାଇମ୍ ନଥିଲା, ଗାଡ଼ି ପଳେଇ ଆଇଲା, ଆଉ କଣ କରିବି?
ଆମେ ସବୁ ଯାଉଛନ୍ତି, ଗୋଟେ ରସି ଧରିଥାନ୍ତେ, ନହେଲେ ଗୋଟେ ଝଣ୍ଡା ଗୋଟେ ଧରିଲୁ। ସେ ଝଣ୍ଡାକୁ ଦେଖିକି ଆମ
ଆରେ କିଛି କଥା ନାହିଁ, କିଛି କଥା ନାହିଁ। ଶୁଣ ଶୁଣ।
ଡ୍ରାଇଭର ସବୁ ରାଜି।
ଏ ହେ, ହଉ, କଣ କହିବ ମାମଣି, କୁହ।
ମୋ ଜୀବନର ଲକ୍ଷ୍ୟ ସେଟା ପୁରୁଣା ଯାଉଛି।
ପୁରୁଣା ବାବୁ ଯାଉଛି।
କୁମ୍ଭ ମୁଁ ଗାଧେଇ।
କୁମ୍ଭ ଗାଧେଇ।
ତେଣୁକରି ଏଇଟା ବହୁତ ଭାବି ବହୁତ କଷ୍ଟ ଯାଉଛି।
ବହୁତ କଷ୍ଟ ଯାଉଛି।
ଭଲ ଭଲ ଯାଇକି ଭଲ ଭଲ ଆସିବୁ ମାଙ୍କ ଦୟାରୁ।
ହଉ।
ଗଙ୍ଗା ମାଙ୍କ ଦୟାରୁ ଭଲ ଯାଇକି ଭଲରେ ଆସିବୁ।
ଭଲରେ ଯାଇକି ଭଲରେ ଆସ।
ସପରିବାର।
ସପରିବାର। ଲୁସି ନାନୀ ବାସା, ମୋନାଲିସା ବାସା, ମୋନାଲିସା ଭାଇ ଟିକେ ଗାଉନ ମୋନାଲିସା। କଣ କହୁନ ଟିକେ ତମ ପତ୍ନୀ ଦେବ। ସେଇଥିପାଇଁ ମୁଁ ଆସିଲି, ଜାଣିଛ ତ।
ଆଉ ରିପୋର୍ଟ ତ ଆଗ।
ସେଇଥିପାଇଁ ଆମର ଫାଷ୍ଟ ଗାଡିଟା କ୍ୟାନସଲ ହେଇଗଲା ଆଉ।
ଆରେ ଏଇ ସବୁ ମେମୋରି କ୍ୟାପଚର କିଏ କରିଥାନ୍ତା? ହଉ କୁହ କୁହ, ଏତେ ଲାଜାଉନି। ନୂଆ ବାହା ହେଇଛନ୍ତି, ଲାଜଉଛନ୍ତି ଆଉ।
ମୋ ପୁଅ ବା କହୁଛି କହିବ।
ପୁଅ କୁହ, ବାପା ମାମା ସାଙ୍ଗରେ ଅଲଗା କରିଦେଇଛନ୍ତି, ବାପା ମା ତତେ ଭଲ ପାଉନାହାନ୍ତି। ନାଇଁ ନା, ଦେଖିଲ ସେଠି ନା କହିଲା। କୁହ କୁହ, କଣ କହିବ କୁହ।
ଜେଜି ପାଖେ ଭାଇ ଅଛି।
ହଁ, ଜୟ ଜଗନ୍ନାଥ। ଗେଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜେଜି ପାଖକୁ ଯିବ ଆଉ।
ଜୟ ଜଗନ୍ନାଥ। କୁହ କୁହ କୁହ, ଦୀପ ତ କୁହ।
ଜିଜୁ କହିବ ନା?
ଜିଜୁ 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 ଫାଷ୍ଟ।
ସଭିଏଁ ମିଶି ଏ ଯାତ୍ରାକୁ ସଫଳ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମେ କଣ କହୁଛ କୁହ? ମୁଁ ପତିଦେବଙ୍କ କଥାକୁ କଣ ଅନୁପ୍ରାଣିତ କରିବି ନା କଣ?
ନା ନା।
ଫଲୋ କରିବି।
କେମିତି ଠାକୁର ଭଲରେ ଭଲରେ ନେଇକି ଆସନ୍ତୁ, ଆମେ କେମିତି ଭଲରେ ପୁରା କାଶୀ ଅଯୋଧ୍ୟା ବୁଡ଼ ପକେଇକି ଆସୁ।
ଏ ସବୁ କହିଦେଲେ ତ, ସବୁ ଲୋକେସନ ଗୋଟେ କହିଦେଲେ।
ଯିବୁ ଯଦି ସେଇ ଭଗବାନଙ୍କ ସକାଶେ, କାହିଁ ସବୁ ନ କରିବୁ?
ହଁ, ଠିକ ଠିକ ଠିକ। ଆରମ୍ଭ କରିବା ଆକାଉଣ୍ଟାଣ୍ଟ। ହଁ, ପାଖରୁ କଣ କହୁଛ କୁହ? ଆଁ? ହଁ, ଚାର୍ଟାର୍ଡ ଆକାଉଣ୍ଟ। କୁହ, କଣ କହୁଛ? ନେଇକି ଯାଉଛ?
Happy journey.
Happy journey. ଆଉ କେତେ ପଇସା ଖର୍ଚ୍ଚ ହେଲାଣି ସେ ସବୁ ଚିନ୍ତାରେ ଭାବୁଛ ନା ନାଇଁ?
ସେଟା ବାଟରେ କୁହାହବ।
ଆସିବ। ହଉ, ତମେ ସାଇଡରେ ପବନ ଖାଅ, ସେଇ ଟେନସନଟା ନିଅ।
ସମସ୍ତଙ୍କୁ welcome.
ସମସ୍ତଙ୍କୁ welcome ନା? କୋଉଠି? ଅଯୋଧ୍ୟାରେ?
ଏଇଠୁ welcome କରାଯିବ।
ଏଇଠି welcome କରା। ଆମ ସ୍ତ୍ରୀ କଣ ଆଗରେ ଛାଡ଼ି ଦେଇଛ? ଏଲୋ ବୋଉଲୋ।
ଜାଗା ନାହିଁ।
ଦେଖୁନ, ମୁଁ କେତେବେଳେ ଯଦି ପଡ଼ିବି, ମୁଁ କେତେବେଳେ ସେଇଠି ନହେଲେ ଏଇଠି ପଡ଼ିବି। ହଉ ହଉ, ପଡ଼ିଲେ ଦେଖାଯିବ।
ଓ ସେପଟେ ବ୍ରିଜଟା ବନ୍ଦ କରିଦେ।
ତାପରେ ମାଉସୀ, ମାଉସୀ କଣ କହୁଛ କୁହ? ଦୀପଦ ବେଶୀ କହିବ, ଦୀପଦ ଦୀପଦ କହିବ।
ଯେମିତି ଖୁସିରେ welcome କରି ଯାଉ, ସେମିତି welcome ରେ ଆସିକି ପହଞ୍ଚି ଯାଉ ଖୁସିରେ। ଜୟ ଜଗନ୍ନାଥ। ମା ଲକ୍ଷ୍ମୀ ଠାକୁରାଣୀ ଦୟାରୁ ଖୁସିରେ ପହଞ୍ଚି ଯାଉ।
ହେଇଛି, ଭଲ କଥାଟା କହିଲେ। ଏବେ ସ୍ୱାମୀ ସ୍ତ୍ରୀ ଦି ଜଣ, ଆରେ ମୁଁ ବୁଝିପାରୁନି କେମିତି କ୍ୟାପଚର କରିବି, କେମିତି କରିବି। ତମେ ଟିକେ ଏପଟୁ ପଳେଇ ଆସୁନ। ଲେଲା ମଝିକୁ ଛାଡ଼ି ଦେଇଛ, ଆଉ ଗୋଟେ ଏମିତି ଗୋଟେ ଭଲ କଥା ନୁହଁ। ହଉ କୁହ ଭାଇ ଭାଉଜ କୁହ, ଏମିତି ଆମେ କ୍ୟାପଚର କରିବା। ଆଉ କୁହ କୁହ ଭାଇ ଭାଉଜ କୁହ।
ଜୟ ଜଗନ୍ନାଥ।
ଭାଉଜ ତ ମୁଁ ଜାଣିଛି ଭାଉଜଙ୍କର ଜୋଶ ଅଛି, ଭାଇର କୁଆଡେ ଗଲା ତ ସବୁ କୁଆଡେ ଯାଇଛି?
ଭାଇର ଜୋଶଟା ପରେ ଆସିବ।
ଓ, ସେ ଧୀରେ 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 ଇନକ୍ରିଜ ହଉଛି।
ଏବେ ସବୁ ଜୋଶ ଆସିଗଲେ ପରେ ଏଣ୍ଡିଙ୍ଗ।
ଏଣ୍ଡିଙ୍ଗ ହେଇଯିବ ନା?
We are coming.
Prayagraj ନା? ଜୟ ଶ୍ରୀରାମ। ଏଲେ ବୋଉଲୋ।
ମା ତାରିଣୀଙ୍କ ଭରସା।
ହଁ।
ବୁଝିଲେ?
ହଁ।
ସମସ୍ତଙ୍କୁ ଭଲରେ ନେଇକରି ଭଲରେ ଆଣିକରି ଘରେ ଛାଡ଼ିବେ, ସେୟା ହିଁ ଆମର କାମନା। ବୁଝିଲେ? ମାଙ୍କ ପାଖରେ ଦୃଢ଼ ବିଶ୍ୱାସ।
ନାଇଁ, ଗୋଟିଏ ଜିନିଷ କିନ୍ତୁ ଭଲ ହେଲା, ସମସ୍ତେ ଅଲଗା ଅଲଗା ବୁଲୁଥିଲେ, ଏଇଟା ଗୋଟେ ମାନେ କଣ ଟୁଗେଦର, ଫ୍ୟାମିଲି ଟୁଗେଦର।
ଆଉ ଯେମିତି ଆମର କେହି ହାତଛଡ଼ା ନ ହୁଅନ୍ତି, ସେଇଟା ମାଙ୍କ ଉପରେ ଦାୟିତ୍ୱ ଦିଆଗଲା।
ଦାୟିତ୍ୱ ଦିଆଗଲା।
ଯିଏ କଣ ଥଣ୍ଡା ଚୁନୁ ଟିକେ କମିଗଲା ଆଉ।
ସିଏ ଶୁଣ, ସିଏ ବାହା ହେଇକି ଶାଶୁଘରୁ ପଳେଇଛନ୍ତି। ଆଉ ନା ଆସିବେନି। ଦେଖ, ମୁଁ ବାହା ହେଇନି ବୋଲି ଫାଇଦା ପାଉଛି।
ସୋ ଫ୍ରେଣ୍ଡସ୍, ପ୍ରୟାଗରାଜର ଏଇ ଫ୍ୟାମିଲି ଟୁର୍ଟା ବହୁତ ହି ମଜାଦାର ଥିଲା। ହଁ, ମଜା ସହିତ ଆମ ମାନେ ୟା ଭିତରେ ବହୁତ ସାରା ତକଲିଫ ଆମକୁ ଉଠାଇବାକୁ ପଡ଼ିଥିଲା, କିନ୍ତୁ ଯେହେତୁ ଆମେ ସମସ୍ତେ ଏକା ସାଙ୍ଗରେ ପ୍ରୋବ୍ଲେମ୍ ଗୁଡ଼ାକୁ ଫେସ୍ କରୁଥିଲୁ, ସେଥିପାଇଁ ଆମକୁ କଷ୍ଟ ବେଶୀ ଜଣାପଡ଼ିଲାନି। ଯାହା ଯେମିତି ହଉ ପଛେ ଆମେ ବହୁତ ଭଲରେ ଟ୍ରିପ୍ ଆରମ୍ଭ କରିଥିଲୁ ଆଉ ବହୁତ ଭଲରେ ଘରେ ବି ମଧ୍ୟ ପହଞ୍ଚି ଯାଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, bye, have a nice day.